ଓଲା ଉବରରେ କାମ କରୁଥିବା ସବୁ ଡ୍ରାଇଭର ଭାଇମାନଙ୍କୁ ସାବଧାନ କରିଦେବି। ଆଜି ଏ ଭିଡ଼ିଓରେ ଯାହା ଯାହା କହିବି, ଏଇ ଭୁଲ ଗୁଡ଼ିକ କେବେ କରିବେନି। ଯଦି ଏଇ ଭୁଲ ଗୁଡ଼ିକ କରିବେ, ଗୋଟେ ଘଣ୍ଟାରେ ଆପଣଙ୍କ ଆକାଉଣ୍ଟ ବି ବନ୍ଦ ହେଇପାରେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଓଲା ଉବର ଡ୍ରାଇଭର ଭାଇମାନଙ୍କ ପାଇଁ। ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭୁଲ ଗୁଡ଼ିକ କେବେ ବି କରିବେ ନାହିଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆସିଗଲି। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛି, ଓଲା ଉବରରେ କାମ କରୁଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆଗକୁ କାମ କରିବାରେ ସହଯୋଗ ହେଉଥିବ ମୋ ଭିଡ଼ିଓ ଗୁଡ଼ିକ। କାହିଁକିନା ଓଲା ଉବରରେ ଯେହେତୁ ମୁଁ ଅଧିକା ଦିନ କାମ କଲିଣି, ମୁଁ ମୋ ନିଜର ଅନୁଭବ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ଏଇ ଅନୁଭବ ଗୁଡ଼ିକରୁ ଆପଣଙ୍କୁ କିଛି କିଛି ଶିଖିବା ଜିନିଷ ମିଳୁଥିବ। ଓଲା ଉବରରେ ଏମିତି କିଛି ଭୁଲ ଗୁଡ଼ିକ ଅଛି, ସେଇ ଭୁଲ ଗୁଡ଼ିକ ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହେଇଯିବ। କେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ଆଉ ଖୋଲିବ ନାହିଁ। ତ ଓଲା ଉବର କମ୍ପାନୀ ଏମିତି ଟେକ୍ନୋଲୋଜିକୁ ବ୍ୟବହାର କରୁଛି, ସେଇ ଭୁଲ ଗୁଡ଼ିକ ଆପଣ କରିବେ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଧରିଦେବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟଟିକୁ ବନ୍ଦ କରିଦେବ। କେତେ ଚେଷ୍ଟା କଲେ ମଧ୍ୟ, ଅଫିସ ଗଲେ ମଧ୍ୟ, ଓଲା ଉବର ଅଫିସକୁ ଗଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ଆଉ ଖୋଲିବ ନାହିଁ। ତ ଆଶା କରିବି ସବୁ ଡ୍ରାଇଭର ଭାଇମାନେ ମୋ କଥା ଗୁଡ଼ିକୁ ମାନିବେ ଆଉ ନିଜ କାମରେ ଲଗେଇବେ। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ନାହିଁ, ଯେତେବେଳେ ଆପଣ ଗୋଟେ କମର୍ସିଆଲ ଗାଡ଼ି କିଣୁଛନ୍ତି, ସେ ଡିଜାୟାର ହଉ କି ଆମେଜ୍ ହଉ, କିଣି ସାରିବା ପରେ ପ୍ରାଇଭେଟ୍ ବୁକିଂ ତ ସବୁବେଳେ ଆପଣଙ୍କୁ ମିଳିବ ନାହିଁ। ଟ୍ରାଭେଲ୍ସ ବୁକିଂ କି ନିଜର ପ୍ରାଇଭେଟ୍ ବୁକିଂ ତ ସବୁବେଳେ ହେବ ନାହିଁ। ଆପଣଙ୍କୁ ଓଲା ଉବର ଉପରେ ସବୁବେଳେ ଡିପେଣ୍ଡ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ମାସ ଶେଷକୁ EMI ଦେବାକୁ ଆପଣଙ୍କର ମୁସ୍କିଲ ହେଇଯିବ। EMI ପଇସା ଆପଣ ବାହାର କରିପାରିବେ ନାହିଁ। ସବୁ ଭାଇମାନେ ଜାଣିଛନ୍ତି, ଓଲା ଉବର ବିନା କାମ କରିବା ଅସମ୍ଭବ ଆଉ ଇନକମ୍ କରିବା ବି ଅସମ୍ଭବ। ଓଲା ଉବରରେ ସବୁବେଳେ କାମ କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ଆପଣ ଗୋଟେ ଟ୍ୟାକ୍ସି ନେଇଛନ୍ତି, ଓଲା ଉବରରେ ସବୁବେଳେ କାମ କରିବାକୁ ପଡ଼ିବ ହିଁ ପଡ଼ିବ। କାହିଁକି ନା ସାଙ୍ଗମାନେ, ଯେତେବେଳେ ଆପଣ ଗୋଟେ କମର୍ସିଆଲ ଗାଡ଼ି ନେଉଛନ୍ତି, ଇଏ ମାସେ 2 ମାସର କଥା ନୁହଁ, ମିନିମମ୍ 5-6 ବର୍ଷ, 7 ବର୍ଷର କଥା। ସେଥିରେ ଆପଣଙ୍କର 3-4 ବର୍ଷ ତ EMI ଦେଇ ଦେଇ ଚାଲିଯିବ। EMI ସରିବା ପରେ ବର୍ଷେ 2 ବର୍ଷ ପୁଣି ଆପଣ ଲାଭ କମେଇବେ ସେଇ ଗାଡ଼ିରୁ। 3-4 ବର୍ଷ ବେଳକୁ ଆପଣଙ୍କ ଗାଡ଼ି ପୁରୁଣା ହେଇଯାଇଥିବ ଆଉ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବି ବଢ଼ିଯାଇଥିବ। ଆଉ ଗାଡ଼ିଟା ଯେତେବେଳେ ପୁରୁଣା ହେଇଯିବ, ସେତେବେଳକୁ ଆଉ ପ୍ରାଇଭେଟ୍ ବୁକିଂ ଏତେ ମିଳିବ ନାହିଁ, ଯାହାଫଳରେ ଆପଣଙ୍କୁ ଓଲା ଉବରରେ ହିଁ ସବୁବେଳେ କାମ କରିକି ପଇସା ରୋଜଗାର କରିବାକୁ ପଡ଼ିବ। ଆଉ ଓଲା ଉବରରେ କାମ କରିବେ ମାନେ ଏଇ ଭୁଲ ଗୁଡ଼ିକ କେମିତି ନହେବ, ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ମାର୍କେଟରେ ବହୁତ ଜଣ ଡ୍ରାଇଭର ଭାଇ ଦେଖାଯାଉଛନ୍ତି, ସେମାନଙ୍କ ଆକାଉଣ୍ଟ ବହୁତ ଦିନ ହେଲା ଧରିକି ବନ୍ଦ ହେଇକି ପଡ଼ିଛି। ସେମାନେ କେତେ ଚେଷ୍ଟା କଲେ ମଧ୍ୟ କୌଣସି ପାର୍ଟନର କେୟାର ମଧ୍ୟ ସେମାନଙ୍କ ଆକାଉଣ୍ଟ ଖୋଲିବାକୁ ମନା କରିଦେଉଛନ୍ତି। କାହିଁକିନା ଓଲା ଉବର କମ୍ପାନୀ ଏମିତି ଟେକ୍ନୋଲୋଜିକି ବ୍ୟବହାର କରିଛି, ଯଦି ଡ୍ରାଇଭର ଏଇ ଭୁଲ ଗୁଡ଼ିକ କରିବ ତ ତୁରନ୍ତ ଆକାଉଣ୍ଟକୁ ବ୍ଲକ୍ କରିଦେଉଛି। ତ ଆପଣ ମଧ୍ୟ ଏଇ ଭୁଲ ଗୁଡ଼ିକ କରିବେନି। ଛୋଟ ଛୋଟ ଭୁଲ ତ କେତେଟା ଅଛି, କିନ୍ତୁ ବଡ଼ ଭୁଲ ଗୋଟେ ଅଛି, ଶେଷରେ କହିବି। ସାଙ୍ଗମାନେ, ପ୍ରଥମେ ମୁଁ କହି ରଖେ, ଗାଡ଼ିଟି ଯେତେବେଳେ ଆପଣ କିଣୁଛନ୍ତି, ଗାଡ଼ିର ପ୍ରତ୍ୟେକ ଡକୁମେଣ୍ଟକୁ ଆପଣଙ୍କୁ ଅପଡ଼େଟ୍ ରଖିବାକୁ ପଡ଼ିବ। ଯଦି ଆପଣ ଗାଡ଼ିର ଡକୁମେଣ୍ଟ ଅପଡ଼େଟ୍ ନ ରଖୁଛନ୍ତି ଆଉ ନିଜ ଲାଇସେନ୍ସକୁ ଅପଡ଼େଟ୍ ନ ରଖୁଛନ୍ତି, ତାହେଲେ ଓଲା ଉବରରେ ଆପଣ କେବେ ବି କାମ କରିପାରିବେନି। କମ୍ପାନୀ ଏଭଳି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଆପଣଙ୍କର ଯେତେବେଳେ ଡକୁମେଣ୍ଟର ରିନ୍ୟୁ ସମୟ ସରିଯିବ, ଏକ୍ସପାରି, ଆପଣଙ୍କର ଡକୁମେଣ୍ଟର ଏକ୍ସପାରି ସମୟ ହେଇଯିବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ, ଓଲା ଉବର ଆକାଉଣ୍ଟ ବ୍ଲକ୍ କରିଦେବ କମ୍ପାନୀ। କ'ଣ କ'ଣ ଡକୁମେଣ୍ଟ ଅଛି ସେଥିରେ? ଆପଣଙ୍କର ପ୍ରଥମେ ଆସିବ ଲାଇସେନ୍ସ, ଦ୍ୱିତୀୟରେ ଆପଣଙ୍କର ଆସିବ ଗାଡ଼ିର ଫିଟନେସ୍ ଆସିବ, 3 ନମ୍ବରରେ ଆସିବ ଗାଡ଼ିର ପରମିଟ୍, 4 ନମ୍ବରରେ ଆସିବ ଗାଡ଼ିର ଇନ୍ସୁରାନ୍ସ। ଇନ୍ସୁରାନ୍ସ ପାଇଁ ତ ଆଜି ଯାଏଁ ବନ୍ଦ କରିନି, କିନ୍ତୁ ଇନ୍ସୁରାନ୍ସ ପାଇଁ ମଧ୍ୟ ବନ୍ଦ କରିପାରେ। ଆଉ ଇନ୍ସୁରାନ୍ସଟା ବହୁତ ଗାଡ଼ିର ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆପଣଙ୍କର ଗାଡ଼ିର ପରମିଟ୍ ସରିଯାଉଛି, 5 ବର୍ଷ ହେଇଯାଇଥିବ ଗାଡ଼ିକୁ, ପରମିଟ୍ ସରିଯିବ, ତ କମ୍ପାନୀ ଅଟୋମେଟିକ୍ କେମିତି କ'ଣ ଜାଣିଦେବ, ସେଭଳି ଟେକ୍ନୋଲୋଜି ସେ ବ୍ୟବହାର କରୁଛି, ସେଥିପାଇଁ ସେ ଜାଣିଦେଉଛି। ଆପଣଙ୍କର ଗାଡ଼ିର ପରମିଟ୍ ସରିବ ଯେଉଁଦିନ, ସେଇଦିନ ହିଁ ଆପଣଙ୍କର ଓଲା ଏବଂ ଉବେର ଆକାଉଣ୍ଟକୁ ବ୍ଲକ୍ କରିଦେବ କମ୍ପାନୀ। ଆପଣ ପୁଣି ଯିବେ RTO office, RTO ଅଫିସରେ ଆପଣଙ୍କର ପରମିଟ୍ ବନେଇବେ, ପୁଣି ସେ ପରମିଟ୍ ପେପରକୁ ଆଣିକି ଫଟୋ ଉଠେଇକି ଆପଣ ଓଲା ଉବେର ଆପ୍ଲିକେସନରେ ସବମିଟ୍ କଲେ ହିଁ ଆପଣଙ୍କ ଆକାଉଣ୍ଟ ଅନବ୍ଲକ୍ ହେବ। ସେଇଭଳି ଭାବେ ନିଜର ଲାଇସେନ୍ସ ଯେତେବେଳେ ରିନ୍ୟୁ ଟାଇମ୍ ଆସିଯିବ, ରିନ୍ୟୁ କରିନଥିବେ, ଆପଣଙ୍କର ଲାଇସେନ୍ସର ଡେଟ୍ ଯେତେବେଳେ ଏକ୍ସପାୟରି ଡେଟ୍ ଆସିଯିବ, ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ କମ୍ପାନୀ। ପୁଣି ଲାଇସେନ୍ସକୁ ଯିବେ, ଆପଣ ଅପଡ଼େଟ୍ କରିବେ, RTO ଅଫିସରେ ଯାଇକି ରିନ୍ୟୁ କରିବେ। ରିନ୍ୟୁ କଲା ପରେ ଲାଇସେନ୍ସର ଫଟୋ କପି ପୁଣି ଓଲା ଉବେର ଆପ୍ଲିକେସନରେ ସବମିଟ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଅନବ୍ଲକ୍ ହେବ। ସେଇଭଳି ଭାବେ ଗାଡ଼ିର ପରମିଟ୍ ଯେତେବେଳେ ଆପଣଙ୍କର ସରିଯାଇଥିବ, ପରମିଟ୍କୁ ପୁଣି ଯାଇକି RTOରେ କରିବେ, କରିକି ଆଣିକି ସବମିଟ୍ କଲେ। ଏଇ ତିନୋଟି ଡକୁମେଣ୍ଟ ନିହାତି ଆପଣ ରଖିବାକୁ ପଡ଼ିବ। ଆଉ 4 ନମ୍ବର ହେଲା ଇନ୍ସୁରାନ୍ସ। ଏ ଚାରିଟାକୁ ଆପଣ ସଦାବେଳେ ଗାଡ଼ିର କରିକି ରଖିବାକୁ ପଡ଼ିବ ହିଁ ପଡ଼ିବ। ନ କଲେ ବି ଆପଣଙ୍କର ଫାଇନ୍ ଲାଗିବ ଆଉ ଓଲା ଉବେରରେ ମଧ୍ୟ କାମ କରିପାରିବେନି। କିନ୍ତୁ ମେନ୍ ଗୁରୁତ୍ୱପୂର୍ଣ୍ଣ ଭୁଲ କେଉଁଟା, ସେଇ ଭୁଲଟା ଏବେ ଡିସ୍କସନ୍ କରିବା। ସେଇ ଭୁଲଟା କେବେ ବି ଆମେ କରିବା ନାହିଁ। ଯଦି କରିବେ, ଆକାଉଣ୍ଟ ଆପଣଙ୍କର ଏମିତି ବନ୍ଦ ହେବ ଯେ କେତେ ଚେଷ୍ଟା କଲେ ମଧ୍ୟ ଆପଣ ଆକାଉଣ୍ଟ ଆଉ କେହି ବି ଖୋଲି ପାରିବେନି। ଜଣେ ଭାଇ ଦେଖାହେଲେ, ମାର୍କେଟରେ ଦେଖାହେଲେ, କାନ୍ଦି କାନ୍ଦି କହୁଥିଲେ, "ଭାଇ, ମୋ ଆକାଉଣ୍ଟ ବନ୍ଦ ହେଇଯାଇଛି, ଆଉ କେମିତି କ'ଣ କରି ଟିକେ ଖୋଲିଦିଅ।" ମୁଁ ବି ଚେଷ୍ଟା କଲି ଭାଇଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ତାଙ୍କ ଆକାଉଣ୍ଟ ଖୋଲି ହେଲା ନାହିଁ। ଏ ଗୋଟେ ରିଏଲ୍ ଷ୍ଟୋରି, ଷ୍ଟୋରି ତ ନୁହଁ, ଜଣେ ଭାଇଙ୍କର ସହିତ ଘଟିଥିବା ଘଟଣା ଗୋଟେ। ସେ ଘଟଣାଟି କ'ଣ ହେଲା, ସେ ଭାଇ ନିଜେ ଓଲା ଉବେରରେ କାମ କରନ୍ତି। 2-3 ମାସ ହେବ ଗାଡ଼ି ଗୋଟେ ୱାଗନର ଗାଡ଼ି ନେଇଛନ୍ତି। ସେ ଭାଇଙ୍କର ମାମୁଁ ଯିଏ, ନିଜ ମାମୁଁ ଗାଡ଼ି ନେଇକି ଯାଉଥିଲେ, ମାମୁଁ ତାଙ୍କ ନିଜ ଗାଡ଼ି ନେଇକି ଯାଉଥିଲେ, ଗୋଟେ ଜାଗାରେ ଆକ୍ସିଡେଣ୍ଟ କରିଦେଲେ। ଆକ୍ସିଡେଣ୍ଟ ହେଲା ମାନେ ପୋଲିସ କେସ୍ ହେବ। ତ ପୋଲିସ ତାଙ୍କ ମାମୁଁଙ୍କୁ ଆଉ ତାଙ୍କ ମାମୁଁଙ୍କ ଗାଡ଼ିକୁ ଥାନାକୁ ନେଇକି ପଳେଇଗଲେ। ତ ମାମୁଁଙ୍କର ଲାଇସେନ୍ସ ନାହିଁ। ମାମୁଁଙ୍କର ଯେହେତୁ ଲାଇସେନ୍ସ ନାହିଁ, ପୋଲିସ କ'ଣ କହିଲା କି ଆପଣ କିଛି ପଇସା ଦିଅନ୍ତୁ ଆଉ ଯାହାର ଲାଇସେନ୍ସ ଅଛି ସେ ଲୋକର ଲାଇସେନ୍ସ ଦିଅନ୍ତୁ, ଆପଣ ଗାଡ଼ି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ନହେଲେ ରିକଭରି ଇନ୍ସୁରାନ୍ସ ତ କ୍ଲେମ୍ ନହେଲେ ଆପଣ ପଇସା ପାଇବେନି ନା, ଗାଡ଼ି ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ପୋଲିସ ସେଠି ପଇସା ଖାଇକି ଲାଇସେନ୍ସ ଜଣଙ୍କର ଦିଅନ୍ତୁ। ତ ତାଙ୍କ ମାମୁଁ କ'ଣ କଲେ, ଏ ଭାଇଙ୍କର ଲାଇସେନ୍ସକୁ ଥାନାରେ ଦେଇକି ନିଜ ଗାଡ଼ିକୁ ଆଉ ନିଜେ ଆସିଲେ। ତ କେସ୍ ଫାଇଲ୍ ହେଇଗଲା। କେସ୍ ଫାଇଲ୍ ହେବା ପରେ କେସ୍ରେ ଲାଇସେନ୍ସ ନମ୍ବର ରହିଲା। ତ ସେଠି ଏ ଭାଇ ଜଣକ ଫସିଗଲେ। ଏ ଭାଇ ପୂର୍ବରୁ ଜାଣିନଥିଲେ ଏମିତି ଫସିବେ ବୋଲି, ପରେ ଜାଣିବାକୁ ପାଇଲେ। ତ ଥାନାରେ ତାଙ୍କ ନାଁରେ କେସ୍ ହେଇଗଲା, କେସ୍ ଫାଇଲ୍ ହେଲା। କାହିଁକିନା ଜଣଙ୍କ ଘର ପାଚେରୀ ଭାଙ୍ଗି ଦେଇଥିଲେ ତାଙ୍କ ମାମୁଁ। ତ ସେ ଲୋକ ଯାହା ଘରର ପାଚେରୀ ଭାଙ୍ଗିଥିଲା, ସେ ଲୋକ ପୋଲିସରେ କେସ୍ କରିଦେଇଥିଲା। ଏ ହେଉଛି ପୁରା ଷ୍ଟୋରିଟା। ତ ଏ ଭାଇ ଜଣକ ଜାଣିପାରିଲେନି, ନିଜ ଲାଇସେନ୍ସ ମାମୁଁକୁ ବଞ୍ଚେଇବା ପାଇଁ ନିଜ ଲାଇସେନ୍ସକୁ ଦେଇ ଦେଇଥିଲେ ପୋଲିସ ଷ୍ଟେସନରେ। ସେ ଭାଇ ଜଣକ ଛୋଟିଆ ଭୁଲ କରିଦେଲେ ସିନା, କିନ୍ତୁ ଜୀବନ ସାରା ଓଲା ଉବେରରେ କାମ କରିପାରିଲେନି। ଓଲା ଉବେର ଠିକ୍ 5-6 ଦିନ ଯାଇଛି କି ନାହିଁ, ସେ ଭାଇଙ୍କର ପ୍ରଥମେ ଉବେରରେ ଆକାଉଣ୍ଟ ବନ୍ଦ ହେଇଗଲା। ତାପରେ ପୁଣି 2 ଦିନ ପରେ ଓଲାରେ ମଧ୍ୟ ଆକାଉଣ୍ଟ ବନ୍ଦ ହେଇଗଲା। ସେ ପରେ ପାର୍ଟନର କେୟାରକୁ କଲ୍ କରିକି ଜାଣିବାକୁ ପାଇଲେ କି ତାଙ୍କ ନାଁରେ, ତାଙ୍କ ଲାଇସେନ୍ସ ଉପରେ କୌଣସି ଗୋଟେ ପୋଲିସ କେସ୍ ହେଇଛି, ସେଇଥିପାଇଁ ତାଙ୍କ ଆକାଉଣ୍ଟ ଗୁଡ଼ିକ ବନ୍ଦ ହେଇଯାଇଛି। କେତେ ଚେଷ୍ଟା କଲେ ମଧ୍ୟ ସେ ଆଉ ଖୋଲି ପାରିଲେନି। କମ୍ପାନୀ ଏଠି କହୁଛି କି ଆପଣ କୋର୍ଟରୁ କ୍ଲିୟରାନ୍ସ, କେସ୍ର କ୍ଲିୟରାନ୍ସ ଗୋଟେ ସାର୍ଟିଫିକେଟ୍ ବନେଇକି ଆଣନ୍ତୁ, ଆପଣଙ୍କ ଲାଇସେନ୍ସ ଉପରେ ବର୍ତ୍ତମାନ କୌଣସି କେସ୍ ନାହିଁ ବୋଲି ଗୋଟେ ବନେଇକି ଆଣନ୍ତୁ କୋର୍ଟରୁ, ସେତେବେଳେ ଯାଇକି ଆପଣଙ୍କ ଓଲା ଉବର ଆକାଉଣ୍ଟ ଖୋଲାଯିବ। ତ ଯେଉଁଟା ସେ ଭାଇଙ୍କ ପାଇଁ ବର୍ତ୍ତମାନ ମୁସ୍କିଲ ହେଇଯାଇଛି, କାହିଁକିନା କେସ୍ ତ କୋର୍ଟରେ ଚାଲିଛି ନା, ସେ କ୍ଲିୟରାନ୍ସ ସାର୍ଟିଫିକେଟ୍ କେତେବେଳେ ଆଣିବେ? ଯେତେବେଳେ କେସ୍ର ପୁରା କ୍ଲିୟର ହେଇଯିବ, ସେତେବେଳେ ଯାଇକି ପାଇବେ। ସେ ବର୍ଷେ, 2 ବର୍ଷ କି 4 ବର୍ଷ ବି ଲାଗିପାରେ। ସେତେ ଦିନ ଯାଏଁ ସେ ଭାଇ ଜଣକ ଓଲା ଉବରରେ ଏବେ କାମ କରିପାରିବେ ନାହିଁ। ଟିକେ ଭାବନ୍ତୁ ତ ଭାଇ, ନୂଆ ଗାଡ଼ି ଖଣ୍ଡେ କିଣିଛନ୍ତି, 2-3 ମାସ ହେଇଛି, ବର୍ତ୍ତମାନ ଓଲା ଉବର ୱାଗନର ଗାଡ଼ି ଫେର ପ୍ରାଇଭେଟ୍ ବୁକିଂ ଏତେ ମିଳିବ ନାହିଁ, ଓଲା ଉବର ଭରସାରେ ହିଁ ଜଣେ ରହିବ। କେମିତି କ'ଣ କାମ କରିବେ ଓଲା ଉବରରେ, ଟିକେ ଭାବନ୍ତୁ। ବର୍ତ୍ତମାନ ଖାଲି ରାପିଡ଼ୋରେ ସେ ଭାଇ ଜଣକ କାମ କରୁଛନ୍ତି। ନୂଆ ନୂଆ ରାପିଡ଼ୋ କ୍ୟାବ୍ ଆସିଛି, ତାର ଆପ୍ଲିକେସନ୍ ଏତେ ଡେଭଲପ୍ ନାହିଁ, କିନ୍ତୁ ବୁକିଂ ବହୁତ ସ୍ଲୋ ରହୁଛି କହୁଥିଲେ। ଭାଇ ଜଣକ ବହୁତ ହଇରାଣ ହେଉଛି। ତ ସେ ଭାଇଙ୍କର ଏଇ ଷ୍ଟୋରିରୁ କିଛି ଶିଖିବାକୁ ଆମକୁ ମିଳିବ, ମୋତେ ନାହିଁ, ସବୁ ଆମର କ୍ୟାବ୍ ଡ୍ରାଇଭର ଭାଇମାନଙ୍କୁ ଶିଖିବାକୁ ମିଳିବ। ଆପଣ ମଧ୍ୟ କେବେ ବି ଏମିତି ଭୁଲ କରିବେନି। କୌଣସି ଜାଗାରେ ପୋଲିସ କେସ୍ ହେଉଛି, ଆପଣଙ୍କ ଲାଇସେନ୍ସକୁ ଦେବେ ନାହିଁ। ଯଦି ଦେବେ, ଆପଣ ପୁରା ବୁରି ପୁରା ଫସିଯିବେ ପୁରା, କେବେ ବି ଓଲା ଉବରରେ ଆଉ କାମ କରିପାରିବେ ନାହିଁ। ଆଶା କରିବି ସବୁ କ୍ୟାବ୍ ଡ୍ରାଇଭର ଭାଇମାନେ ମୋ କଥାକୁ ବୁଝି ଯାଇଥିବେ। ଆଉ ଭିଡ଼ିଓଟି ଏଇଠି ଶେଷ କରିବା ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।